ବିଶାଖାପାଟନମ୍ ରେ ଖୋଲିଲା ଭାରତର ଦୀର୍ଘତମ କାଚ ପୋଲ। ଖର୍ଚ୍ଚ ହୋଇଛି 7 କୋଟି ଟଙ୍କା। ସମୁଦ୍ର ପତନଠୁ 1000 ଫୁଟ ଉପରେ ଚାଲିବାର ଅନୁଭବ ପାଇବେ ଭାରତୀୟ। ବିଶାଖାପାଟନମରେ ନିର୍ମିତ ହୋଇଛି ଭାରତର ଦୀର୍ଘତମ କାଚ ପୋଲ। ମନୋରମ ପ୍ରାକୃତିକ ପରିବେଶ ଓ ଅଭିନବ ଡିଜାଇନ୍ ଏହାର ଆକର୍ଷଣକୁ ବହୁଗୁଣିତ କରିଛି। ବିଶାଖାପାଟନମ ସାଂସଦ ଶ୍ରୀ ଭରତଙ୍କ ଦ୍ୱାରା ଭାରତର ଦୀର୍ଘତମ କାଣ୍ଟିଲିଭର ଗ୍ଲାସ୍ ସ୍କାଇୱାକ୍ ଭାବେ ପରିଚିତ ଏହି ଚମତ୍କାର ପୋଲ ଔପଚାରିକ ରୂପେ ସାଧାରଣ ଜନତାଙ୍କ ପାଇଁ ଉନ୍ମୋଚିତ ହୋଇଛି। ତେବେ କୈଳାସଗିରି ପାହାଡ଼ ଶୀର୍ଷରେ ସୁନ୍ଦର ପ୍ରାକୃତିକ ଦୃଶ୍ୟରାଜି ମଧ୍ୟରେ ଦଣ୍ଡାୟମାନ ଏହି ପୋଲ ଚମତ୍କାର ଇଞ୍ଜିନିୟରିଂ ଜ୍ଞାନକୌଶଳର ସୁନ୍ଦର ନମୁନା ଭାବରେ ଦେଖିବାକୁ ମିଳିଛି। ଏହା ଆଗନ୍ତୁକ ମନକୁ ଛୁଇଁବା ଭଳି ଅନୁଭବ ପ୍ରଦାନ କରାଯାଉଛି, ଯାହା ସହରକୁ ଜାତୀୟ ରୋମାଞ୍ଚକର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେଇଛି। ତେବେ 7 କୋଟି ନିବେଶରେ ନିର୍ମିତ ଏହି ପୋଲ ପର୍ଯ୍ୟଟକଙ୍କ ପାଇଁ ଡିସେମ୍ବର ଛୁଟି ଦିନକୁ ଆହୁରି ଉତ୍ସାହଜନକ ଓ ରୋମାଞ୍ଚକର କରିବ। 50 ମିଟର ଲମ୍ବ ଏହି ପୋଲ ଭାରତର ଦୀର୍ଘତମ କ୍ୟାଣ୍ଟିଲିଭର ଗ୍ଲାସ୍ ସ୍କାଇୱାକ୍, ଅର୍ଥାତ୍ ପୋଲ ପ୍ଲାଟଫର୍ମର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ତଳୁ କୌଣସି ସମର୍ଥନ ବିନା ପାହାଡ଼ ମୁହଁରୁ ବାହାରି ରହିଛି, ଯାହା ପବନରେ ଭାସିବା ଭଳି ରୋମାଞ୍ଚ ସୃଷ୍ଟି କରୁଛି। ଭୂମିଠୁ 862 ଫୁଟ ଏବଂ ସମୁଦ୍ର ପତନଠୁ ପ୍ରାୟ 1000 ଫୁଟ ଉଚ୍ଚରେ ଅବସ୍ଥିତ ଏହି ପୋଲର କାଚ ଜରିଆରେ ଗଭୀର ଉପତ୍ୟକା ତଳର ଦୃଶ୍ୟକୁ ସ୍ପଷ୍ଟ ଭାବରେ ଦେଖିହେବ। ମୋଟାମୋଟି ପୋଲରୁ ଚତୁଃପାର୍ଶ୍ୱରେ ସୁନ୍ଦର ଦୃଶ୍ୟକୁ ପରିଦର୍ଶକ ମନଭରି ଉପଭୋଗ କରିପାରିବେ। ତେବେ ଫଟୋଗ୍ରାଫର ଓ ରୋମାଞ୍ଚ ପ୍ରେମୀ ଏଠାରେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତର ଚମତ୍କାର ଦୃଶ୍ୟ ଦେଖିପାରିବେ। ତେବେ ପୋଲ ନିର୍ମାଣରେ ସୁରକ୍ଷା ଉପରେ ସର୍ବାଧିକ ଧ୍ୟାନ ଦିଆଯାଉଛି। ଉଚ୍ଚ ଗୁଣବତ୍ତା ସମ୍ପନ୍ନ ତ୍ରିସ୍ତରୀୟ ଜର୍ମାନୀରୁ ଆସିଥିବା 40 ଟନ୍ ପ୍ରଶସ୍ତ ଷ୍ଟିଲ୍ ଦ୍ୱାରା ଏହାକୁ ମଜବୁତ କରାଯାଇଛି। ଉକ୍ତ ଅଞ୍ଚଳର ଶକ୍ତିଶାଳୀ ତଟୀୟ ଜଳବାୟୁ, ପବନର ଉଚ୍ଚ ବେଗର ମୁକାବିଲା ଲାଗି ଏହି ପୋଲ ନିର୍ମିତ ହୋଇଛି। ତେବେ ଏହି ସ୍ୱଚ୍ଛ ପ୍ଲାଟଫର୍ମ ଉପରେ ଲୋକେ ଯେମିତି ନିର୍ଭୀକ ହୋଇ ଶାନ୍ତିରେ ଚାଲିପାରିବେ, ସେଥିପ୍ରତି ପୂରା ଧ୍ୟାନ ବି ଦିଆଯାଇଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ 10ରୁ 15 ମିନିଟ୍ ଚାଲିବା ପାଇଁ ଗୋଟିଏ ବ୍ୟାଚ୍ରେ 20ରୁ 40 ଜଣଙ୍କୁ ପୋଲରେ ଯିବାକୁ ଅନୁମତି ଦିଆଯିବ। ପୋଲରେ ଭିଡ଼ ନ ବଢ଼ାଇ ପ୍ରାକୃତିକ ଦୃଶ୍ୟରାଜିକୁ ମନଭରି ଉପଭୋଗ କରିବାକୁ ଏପରି ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।